ବିଜେପି ବିରୋଧରେ ସିଇଓଙ୍କ ପାଖରେ ଫେରାଦ ହେଲା ବିଜେଡି। ଆଠମଲ୍ଲିକ କିଶୋରନଗର ବ୍ଲକ ଗୁରୁକୁଳା ପଞ୍ଚାୟତରେ ଜଣଙ୍କ ଘରୁ ଖେଳ ସାମଗ୍ରୀ ଜବତ ଘଟଣାରେ ବିଜେପି ନେତାଙ୍କ ସମ୍ପୃକ୍ତି ଅଭିଯୋଗ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେଡି। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ଉପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଗୁରୁତ୍ୱ ଦେବାକୁ ଦାବି କରିଛି ଦଳ।
5:30 ବେଳେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ କିଶୋରପଡ଼ା ବ୍ଲକ, କିଶୋରନଗର ବ୍ଲକ ଉରୁକୁଳା ଗ୍ରାମ ପଞ୍ଚାୟତ ପରଶୁମୂଳା ଗ୍ରାମରେ ଅଚ୍ୟୁତାନନ୍ଦ ସାହୁ, ଯିଏ ସେଠିକାର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସଞ୍ଜୀବ ସାହୁଙ୍କର ଏକାନ୍ତ ଅନୁଗତ, ତାଙ୍କ ଘର ଭିତରୁ ଦୁଇଟି ବ୍ୟାଗ୍ ଉଦ୍ଧାର ହୋଇଛି। ଗୋଟିଏ ବ୍ୟାଗ୍ରେ ଖେଳ ସାମଗ୍ରୀ ବହୁତ ପରିମାଣର ଥିଲା, ଯାହାକୁ ପୁଲିସ ମଧ୍ୟ ନିଜ ହେଫାଜତକୁ ନେଇଛି। ସେଇଥିରୁ ଆଶଙ୍କା ସୃଷ୍ଟି ହେଉଛି, ଯାହା ଗ୍ରାମବାସୀମାନେ କହିଛନ୍ତି ଯେ ସେ ଖେଳ ସାମଗ୍ରୀକୁ ଯୁବକମାନଙ୍କ କ୍ଷେତ୍ରରେ ବଣ୍ଟାଯିବ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ କୁହାଯିବ। ଅନ୍ୟ ଗୋଟିଏ ବ୍ୟାଗକୁ ଯାହା ପୋଲିସ ଉଦ୍ଧାର କରିପାରି ନାହିଁ, ସେଥିରେ ଗ୍ରାମବାସୀ ଆଶଙ୍କା କରୁଛନ୍ତି ଯେ ବିପୁଳ ପରିମାଣର ଟଙ୍କା ତା ଭିତରେ ରହିଛି, ସେଇ ଟଙ୍କାକୁ ମଧ୍ୟ ଉପଯୋଗ କରାଯିବ ନିର୍ବାଚନ ପରିଚାଳନା ପାଇଁ।